ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାଜଲକ୍ଷ୍ମୀ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ସେୟାର କରୁଛି। ଏ ଭିଡ଼ିଓରେ ଆପଣମାନେ ମୂଳାଷ୍ଟମୀ, ଦ୍ୱିତୀୟା ଓଷା ବା ଦ୍ୱିତୀବାହନ ଓଷା ଆଉ ଦ୍ୱିତୀୟା ଓଷାର ଘାଣ୍ଟ ବିଷୟରେ ମୁଁ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିବି। ଆଜି ଯେଉଁ ମୂଳାଷ୍ଟମୀଟି କ'ଣ ପାଇଁ ପାଳନ କରାଯାଏ? ମା ଦୁର୍ଗା ରାଧାଷ୍ଟମୀ, ଭାଦ୍ରବ ମାସରେ ଯେଉଁ ରାଧାଷ୍ଟମୀ ପଡ଼ିଥାଏ, ସେହି ଦିନଠାରୁ ଶୟନ କରିଥାନ୍ତି। ଏହି ମୂଳାଷ୍ଟମୀରେ ସେ ଉତ୍ଥାପନ ହୋଇଥାଏ ବା ଉଠିଥାନ୍ତି। ଯେଉଁ ଶୟନ କରିଥାନ୍ତି ସେଥିରୁ ସେ ଉଠିଥାନ୍ତି। ତେଣୁ ମୂଳାଷ୍ଟମୀଟି ପାଳନ କରାଯାଇଥାଏ। ଏହି ମୂଳାଷ୍ଟମୀ ଦିନ ମା ନିଦ୍ରା ତ୍ୟାଗ କରି ଶୟନରୁ ଉଠିଥାନ୍ତି। ତେଣୁ ଏଇ ଦିନଟି ଆମର ମୂଳାଷ୍ଟମୀ ବୋଲି ତିଥି ରହିଛି। ସେଇ ତିଥିଠାରୁ ଆରମ୍ଭ ହୁଏ ମାଙ୍କର ଷୋଳ ପୂଜା। ଏଇ ଷୋଳ ପୂଜାରେ ଷୋଳଶ ଉପଚାରରେ ମାଙ୍କୁ ପୂଜା କରାଯାଇଥାଏ। ଏହି ପାର୍ବଣ ମାସରେ ମାଙ୍କୁ ଏବଂ ତାଙ୍କର ପୁତ୍ର ଗଣେଶ, କାର୍ତ୍ତିକଙ୍କୁ ପୂଜା କରାଯାଇଥାଏ। ମା ଯେତେବେଳେ ଧରାପୃଷ୍ଠକୁ ଓହ୍ଲେଇ ଆସିଥାନ୍ତି, ସେତେବେଳେ ତାଙ୍କର ଦୁଇ ପୁତ୍ର ଗଣେଶ ଓ କାର୍ତ୍ତିକେୟଙ୍କୁ ସଙ୍ଗରେ ନେଇକି ଧରାପୃଷ୍ଠକୁ ଆସିଥାନ୍ତି। ରାଧାଷ୍ଟମୀ, ଭାଦ୍ରବ ମାସରେ ଯେଉଁ ରାଧାଷ୍ଟମୀ ପଡ଼ୁଛି, ସେଇଥିରେ ମା ଶୟନ କରିଥାନ୍ତି। ତାପରେ ସେ ମୂଳାଷ୍ଟମୀରେ ଉଠିଥାନ୍ତି ଏବଂ ଧରାପୃଷ୍ଠକୁ ସେ ଗମନ କରିଥାନ୍ତି ତାଙ୍କର ପୁତ୍ର ଗଣେଶ ଏବଂ କାର୍ତ୍ତିକଙ୍କୁ ନେଇ। କୁହାଯାଏ କାଶତଣ୍ଡିର ଫୁଲେ ଫୁଲେ ମା ଧରାପୃଷ୍ଠକୁ ଓହ୍ଲେଇ ଆସନ୍ତି। ତେଣୁ ଦେଖନ୍ତୁ, ଏହି ସମୟରେ କାଶତଣ୍ଡି ଫୁଲ ସାରା ନଦୀ ପଠା, ବିଲ, ଏଇସବୁ ଜାଗା ମାନଙ୍କରେ, ଯେଉଁ ଯେଉଁ ଜାଗା ମାନଙ୍କରେ ପାଣି ରହିଥାଏ, ସେଇ ସବୁ ଜାଗା ମାନଙ୍କରେ ସବୁ କାଶତଣ୍ଡି ଫୁଲ ପୁରା ଏତେ ମାତ୍ରାରେ ଫୁଟିଛି, ଆପଣ ଦେଖିଲେ ବହୁତ ସୁନ୍ଦର ଲାଗୁଛି। ଧରାପୃଷ୍ଠ ଏଇନା ବହୁତ ସୁନ୍ଦର ଲାଗୁଛି। ଚାରିଆଡ଼େ ଧାନ ବିଲକୁ ସବୁଆଡ଼େ ପୁରା ନୀଳବର୍ଣ୍ଣ ଧାରଣ କରିଥିଲା ବେଳେ ଏଇ କାଶତଣ୍ଡି ଫୁଲ ଗୁଡ଼ିକ ପୁରା ଧବଳ ବର୍ଣ୍ଣରେ ଚଅଁର ପରିକା ଉପରକୁ ଉଠିକି ଯେଉଁ ସୁନ୍ଦରକୁ, ପୃଥିବୀର ସୁନ୍ଦରକୁ ଦ୍ୱିଗୁଣିତ କରୁଛି। ତେଣୁ ମାଆଙ୍କର ଆଗମନ ଧରାପୃଷ୍ଠରେ ଧନଧାନ୍ୟ ଭର୍ତ୍ତି ହେଇଯାଏ ଏବଂ ସମସ୍ତଙ୍କ ମନରେ ଖୁସି ଏବଂ ଆନନ୍ଦ ସଞ୍ଚାର ହୋଇଥାଏ। ଏଇ ମାଆଙ୍କ ପୂଜାରେ ସମସ୍ତେ ସାମିଲ ହୋଇଥାନ୍ତି। ଏ ଷୋଳ ପୂଜା ଠାରୁ ଆରମ୍ଭ ହେଲା ଯାଇ ଦୁର୍ଗା ପୂଜା, ଆମର ଦଶହରା, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ଦଶହରା, ଏଇ 4-5 ଦିନ ଆଗ ପର୍ବ ବହୁତ ଧୁମଧାମରେ ପାଳିତ ହୁଏ। ତ ସେ ତ ଆଗକୁ ଅଛି ମାଆଙ୍କ ପୂଜା। ତେଣୁ ବର୍ତ୍ତମାନ ମୂଳାଷ୍ଟମୀ ଆମର ଦେବୀ ଉତ୍ଥାପନ ଦିବସ ଭାବରେ କୁହାଯାଏ। ସେଇଦିନ ମାଆଙ୍କର ଉଠିଥାନ୍ତି, ନିଦ୍ରା ତ୍ୟାଗ କରିକି ଉଠିଥାନ୍ତି ଏବଂ ଆମର ଷୋଳ ପୂଜା ଆରମ୍ଭ ହୋଇଥାଏ। ତାପରେ ଆମର ସେଇଦିନ ଦ୍ୱିତୀୟ ବାହନ ବା ଦ୍ୱିତୀୟା ଓଷା, ଯେଉଁଟାକି ଆମର ପଶ୍ଚିମ ଓଡ଼ିଶାରେ କୁହନ୍ତି, ପଶ୍ଚିମ ଓଡ଼ିଶାରେ ଆକୁ ଦ୍ୱିତୀବାହନ ଓଷା କହନ୍ତି ଏବଂ ଆମର ଉପକୂଳ ଜିଲ୍ଲାରେ, ଓଡ଼ିଶାର ଉପକୂଳ ଜିଲ୍ଲାରେ ଏହାକୁ ଦ୍ୱିତୀୟା ଓଷା କୁହାଯାଏ। ଏହି ଦ୍ୱିତୀୟା ଓଷାରେ ସବୁ ସ୍ତ୍ରୀ ଲୋକମାନେ ଯେଉଁମାନେ ଉପବାସ ରଖିଥାନ୍ତି ବା ଏ ବ୍ରତ ରଖିଥାନ୍ତି, ସେମାନେ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କରି ତାପରେ ସେମାନେ ଉଠି ସେମାନଙ୍କର ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇଥାନ୍ତି ଏବଂ ସୂର୍ଯ୍ୟ ପୂଜା କରିସାରିଲା ପରେ ତାଙ୍କ ପୂଜା ଆରମ୍ଭ କରିଥାନ୍ତି। ତଥାପି ତା ପୂର୍ବଦିନ ଏକବାର ସେମାନେ ପାଳନ କରିଥାନ୍ତି। ଏକବାର ପରେ ଦ୍ୱିତୀୟା ଓଷା ହେଇଥାଏ ମୂଳାଷ୍ଟମୀ ଦିନ। ମୂଳାଷ୍ଟମୀ ଦିନ ସେମାନେ ଦ୍ୱିତୀବାହନକୁ ପୂଜା କରନ୍ତି। ସେ ହେଉଛି ଦ୍ୱିତୀବାହନ ହେଉଛନ୍ତି ସୂର୍ଯ୍ୟଙ୍କର ପୁତ୍ର, ତାଙ୍କୁ ହିଁ ଏଇ ପୂଜାର ଆବାହନ କରାଯାଏ। ଏଇ ପୂଜାରେ ବିଭିନ୍ନ ପ୍ରକାର ଫଳମୂଳ, ବିଭିନ୍ନ ପ୍ରକାର ଫୁଲ ଏବଂ ବିଭିନ୍ନ ପ୍ରକାର ପନିପରିବା ସହିତ ପିଠାପଣା ସବୁ ଆଦି ଲାଗିଥାଏ। ଦ୍ୱିତୀବାହନକୁ ଏଥିରେ ଫଳମୂଳ ଏବଂ ବିଭିନ୍ନ ପ୍ରକାର ପିଠାପଣା ସହିତ ପୂଜା କରାଯାଇଥାଏ। ଆଉ ତାଙ୍କୁ ସ୍ଥାପନ କଲା ବେଳେ କେତେକ ଗୁଆ କଉଡ଼ି ସହିତ ତାଙ୍କୁ ସ୍ଥାପନ କରାଯାଇଥାଏ। ବିଭିନ୍ନ ପ୍ରକାର ଫୁଲ ମଧ୍ୟ ତାଙ୍କୁ ସଜେଇ ଦିଆଯାଇଥାଏ। ସେମାନେ ନିଜେ ନିଜେ ସ୍ତ୍ରୀ ଲୋକମାନେ ମିଳିତ ହେଇକି ପୂଜା କରନ୍ତି, ନହେଲେ କେଉଁଠି କେଉଁଠି ବି ବ୍ରାହ୍ମଣ ଡକେଇକିରି ଏଇ ପୂଜା କରିଥାନ୍ତି। ଏଇ ପୂଜାରେ ସେମାନେ ସମ୍ପୂର୍ଣ୍ଣ ଉପବାସ ରୁହନ୍ତି। ଆଉ ଏଇ ପୂଜା ସରିଲା ପରେ ଯେଉଁ ପ୍ରସାଦ ସେମାନେ ପୂଜା କରାଯାଇଥାଏ, ସେଇ ପ୍ରସାଦକୁ ସମସ୍ତେ ସେବନ କରନ୍ତୁ ଏବଂ ସମସ୍ତଙ୍କ ମଧ୍ୟରେ ପ୍ରସାଦ ବାଣ୍ଟି ବି ଦିଅନ୍ତି।
ଆଉ ଏଇ ଓଷାର ଆଉ ଗୋଟିଏ ମୂଳ ଜିନିଷ ହେଲା, ଏ ପୂଜାରେ ଅର୍ପଣ କରାଯାଇଥିବା ପନିପରିବା ତା ପରଦିନ ଘାଣ୍ଟ ତରକାରୀ ତିଆରି କରାଯାଏ। ଏହାକୁ ଦ୍ୱିତୀୟା ଓଷା ଘାଣ୍ଟ କୁହାଯାଇଥାଏ। ଭାରତୀୟ ଦେଶ ହେଉଛି ହିନ୍ଦୁ ଦେଶ, ଏ ସଂସ୍କୃତିପୂର୍ଣ୍ଣ ଦେଶ। ଏଥିରେ ବିଭିନ୍ନ ପ୍ରକାର ପୂଜା ପାର୍ବଣ ସବୁବେଳେ ଲାଗି ରହିଥାଏ। ତେଣୁ ଏ ପୂଜାକୁ ପ୍ରାୟ ଘରେ ସମସ୍ତଙ୍କ ଘରେ ଯଦି ବା ନ କରନ୍ତି, ଯେଉଁମାନେ ମାନସିକ କରିଥାନ୍ତି ସେଇମାନେ ଏଇ ପୂଜା ପାଳନ କରିଥାନ୍ତି। ଆଉ ମଧ୍ୟ ତା ପରଦିନ ଘାଣ୍ଟ ତରକାରୀ କରି ଘରେ ଏବଂ ବାହାରେ ଏହାକୁ ଗୋଟେ ବାଣ୍ଟିବାର ବ୍ୟବସ୍ଥା ରହିଛି। ସମସ୍ତେ ସମସ୍ତଙ୍କର କେଉଁ ପ୍ରକାରର ଘାଣ୍ଟ କରିଛନ୍ତି, ସେମାନେ ସମସ୍ତେ ଯିଏ ଯାହା ଘରକୁ ସମସ୍ତେ ଘାଣ୍ଟ ବାଣ୍ଟିକିରି ଖିଆଯାଇଥାଏ। ଏହି ପୂଜାଟିକୁ ମହିଳାମାନେ ବହୁ ନିଷ୍ଠାର ସହିତ କରିଥାନ୍ତି। ସେମାନେ ଉପବାସ ରଖିଥାନ୍ତି ଏବଂ କାଷ୍ଠାର ସହିତ ରହିଥାନ୍ତି ଦିନଯାକ। ଯେତେବେଳେ ପୂଜା ସରିବ ପ୍ରସାଦ ସେବନ କରନ୍ତି ଏବଂ ଅନ୍ୟମାନଙ୍କ ଭିତରେ ପ୍ରସାଦ ବାଣ୍ଟି ବି ଦିଅନ୍ତି। କିନ୍ତୁ ଏ ପୂଜା ସେମାନେ କରିଥାନ୍ତି ତାଙ୍କ ପରିବାର ସୁଖ ସମୃଦ୍ଧି ପାଇଁ ଆଉ ସନ୍ତାନମାନଙ୍କର ମଙ୍ଗଳ ପାଇଁ। ଆଉ ମଧ୍ୟ ଯେଉଁମାନଙ୍କର ପୁତ୍ର ନଥାଏ ସେମାନେ ବି ମାନସିକ କରିଥାନ୍ତି, ଏହି ପୂଜା କରିଲେ ସେମାନଙ୍କର ପୁତ୍ର ପ୍ରାପ୍ତି ହେବ ବୋଲି ଦ୍ୱିତୀବାହନଙ୍କୁ ମାନସିକ କରି ପୂଜା ରଖିଥାନ୍ତି। ଏହାକୁ ପଶ୍ଚିମ ଓଡ଼ିଶାରେ ମଧ୍ୟ ଦୂତୀବାହନ ଓଷା ନାମରେ ପରିଚିତ ଏବଂ ପାଳନ କରନ୍ତି। ଆଉ କେଉଁଠି କେଉଁଠି ପୁଅ ଜିଅନ୍ତିଆ ଓଷା ବୋଲି ମଧ୍ୟ କୁହନ୍ତି। ଏହି ଓଷାରେ ମୁଖ୍ୟ ଆକର୍ଷଣ ହେଲା ଯେ ତା ପରଦିନ ଯେଉଁ ଘାଣ୍ଟ ତିଆରି ହେବ, ପ୍ରାୟ 21 ପ୍ରକାର ପରିବା ଏବଂ କେବଳ ନେଉଟିଆ ଶାଗକୁ ଛାଡ଼ିଦେଲେ ଆଉ ସବୁ ପ୍ରକାରର ପରିବା ଏଥିରେ ପକାଯାଇଥାଏ। ତାପରେ ମଟର, ବୁଟ, ଆମର ଗଜାମୁଗ, ମକା, ଏସବୁ ପ୍ରକାର ଡାଲି ଜାତୀୟ ଜିନିଷ, ହରଡ଼ ଡାଲି, ମୁଗ ଡାଲି, ବୁଟ ଡାଲି, ଏସବୁକୁ ସେଥିରେ ସାମିଲ କରାହେଇଥାଏ। ବିଭିନ୍ନ ପ୍ରକାର ମସଲାରେ ତାକୁ ରନ୍ଧାଯାଇ ବହୁତ ସ୍ୱାଦିଷ୍ଟ ଘାଣ୍ଟ ତିଆରି କରାଯାଇଥାଏ ଏବଂ ଏହାକୁ ଘର ଭିତରେ ସମସ୍ତେ ଖାଇଥାନ୍ତି। ତା ସହିତ ଏଇ ଘାଣ୍ଟର ଗୋଟେ ଆଦାନ ପ୍ରଦାନ ବ୍ୟବସ୍ଥା ରହିଛି, ଯେମିତିକି ସାହି ପଡ଼ୋଶୀ ସମସ୍ତଙ୍କ ଘରକୁ ଏଇ ଘାଣ୍ଟକୁ ବଣ୍ଟା ଯାଇଥାଏ। ଏହାଦ୍ୱାରା ଗୋଟେ ଖୁସିର ମାହୋଲ ତିଆରି ହୋଇଥାଏ। ସମସ୍ତେ ସମସ୍ତଙ୍କର ଘାଣ୍ଟ ଦିଆ ନିଆ ହେଇଥାନ୍ତି ଏବଂ କାହାର କେତେ ସ୍ୱାଦିଷ୍ଟ ହେଇଛି ସେଇଟା ମଧ୍ୟ ଖାଇ ପିଇକିରି ସନ୍ଧ୍ୟାବେଳକୁ ଚର୍ଚ୍ଚାରେ ଚାଲିଥାଏ ଯେ ନାଇଁ, ତାଙ୍କର ଘାଣ୍ଟଟା ବହୁତ ସ୍ୱାଦିଷ୍ଟ ହେଇଥିଲା, ନାଇଁ ଆମ ଘାଣ୍ଟରେ ଏଇଟା କମିଯାଇଛି କି ସେଇଟା ଇଏ ହେଇଛି, ଏ ବିଷୟରେ ବି ମଧ୍ୟ ସମସ୍ତଙ୍କ ଭିତରେ ଗୋଟେ କଥା ପଡ଼ିଥାଏ। ଆଉ ଏଇ ଘାଣ୍ଟକୁ ସମସ୍ତଙ୍କ ଭିତରେ ବାଣ୍ଟି ଦେଲା ପରେ ଘର ଲୋକମାନେ ମିଳିତ ଭାବରେ ଆକୁ ସେବନ କରନ୍ତି। ସମସ୍ତଙ୍କର ଘାଣ୍ଟ ବି ଆମ ଘରକୁ ଆସିଥାଏ ଏବଂ ସେ ଘାଣ୍ଟକୁ ମଧ୍ୟ ସମସ୍ତେ ଟେଷ୍ଟ କରିଥାନ୍ତି କାହାର କେଉଁ ପ୍ରକାରର ଘାଣ୍ଟ ହେଇଛି। ତେଣୁ ଏଇ ଦ୍ୱିତୀୟା ଓଷାର ଗୋଟେ ବଡ଼ ପର୍ବ, ଏହାକୁ ସମସ୍ତେ ଘରେ ଘରେ ପାଳନ କରିଥାନ୍ତି। ଯେଉଁମାନଙ୍କର ଉପାସ ଥାଉ ଅର ନଥାଉ, କିନ୍ତୁ ଘାଣ୍ଟ ତିଆରି ସମସ୍ତଙ୍କ ଘରେ ଘରେ ହେଇଥାଏ। ସହରଠାରୁ ଗ୍ରାମ ପର୍ଯ୍ୟନ୍ତ ସମସ୍ତଙ୍କ ଘରେ ଘରେ ଏ ଘାଣ୍ଟ ତିଆରି କରିବାରେ ବ୍ୟସ୍ତ ଥାଆନ୍ତି। କେମିତି ଦ୍ୱିତୀୟା ଓଷା ଆସିବ, ସବୁ ପ୍ରକାର ପନିପରିବା ଆଉ ଆମର ଡାଲି, ବୁଟ, ଏଇସବୁ ଚଣା, ମକା, ଓଉ, ଏଇସବୁ ଜିନିଷ, ଜହ୍ନି, ପୋଟଳ, ଆଳୁ, କାଙ୍କଡ଼, ବୋଦି ଆଉ ବିନ୍ସ, ସବୁ ପ୍ରକାର ପରିବା ଏଥିରେ ପଡ଼ିକିରି ଏଇ ଘାଣ୍ଟ ତିଆରି ହୋଇଥାଏ ଏବଂ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏହି ଘାଣ୍ଟକୁ ସମସ୍ତ ବହୁ ଆନନ୍ଦର ସହିତ ଖାଇଥାନ୍ତି। ଓଡ଼ିଆ ଘରର ଇଏ ହେଉଛି ପର୍ବପର୍ବାଣି ସବୁବେଳେ ଲାଗି ରହିଥାଏ। ଏହି ପର୍ବପର୍ବାଣି ସବୁ ପାଳିବାରେ ଧୁରନ୍ଧର ହେଉଛନ୍ତି ଓଡ଼ିଶାବାସୀ। ତେଣୁ ଘରରେ ବା ଆଗକୁ କ'ଣ ପର୍ବ ଅଛି, କେବେ ପଡ଼ିବ, କ'ଣ ପଡ଼ିବ, ସେସବୁ ଗୁଡ଼ିକ କିପରି ପାଳନ ହେବ, ତାକୁ ସେମାନେ ଭଲ ଭାବରେ ଦୃଷ୍ଟି ଦେଇଥାନ୍ତି। ଓଡ଼ିଆ ଘରରେ 12 ମାସରେ 13 ପର୍ବ। ଏହି ପର୍ବପର୍ବାଣି ବହୁତ ଧୁମଧାମରେ ଓଡ଼ିଶାର ଲୋକମାନେ ପାଳନ କରିଥାନ୍ତି। ଏହି ପର୍ବ ପାଳନରେ ସମସ୍ତ ସମସ୍ତଙ୍କ ମଧ୍ୟରେ ଗୋଟେ ସ୍ୱତନ୍ତ୍ର ମିଳାମିଶା ରହିଛି, ଯେଉଁଥିରେ କି ସେମାନଙ୍କ ମଧ୍ୟରେ ସମ୍ପର୍କ ଅତି ନିବିଡ଼ ହୋଇଥାଏ, ଯାହାକି ସାମାଜିକ ଏକତା ବୃଦ୍ଧି କରିଥାଏ ଆଉ ସମସ୍ତଙ୍କ ସମସ୍ତଙ୍କ ଭିତରେ ବନ୍ଧୁତ୍ୱ ସୃଷ୍ଟି ହୋଇଥାଏ ଏବଂ ସଦ୍ଭାବ ସୃଷ୍ଟି ହୋଇଥାଏ। ତେଣୁ ଏଇସବୁ ପର୍ବ ପାଳନ ଦ୍ୱାରା ଆମ ଭିତରେ ବହୁ ସମ୍ପର୍କର ସ୍ଥାପନ ହୋଇଥାଏ, ସୁସମ୍ପର୍କର ସ୍ଥାପନ ହୋଇଥାଏ। ତେଣୁ ଓଡ଼ିଶାର ଏଇସବୁ ପର୍ବ ପାଳନରେ ଗୋଟେ ସ୍ୱତନ୍ତ୍ର ଅନୁଭୂତି ରହିଛି। ଏହାକୁ ନିଆରା ଭାବରେ ପାଳିତ କରାଯାଇଥାଏ। ସମସ୍ତେ ମିଶିକିରି ସବୁ କାର୍ଯ୍ୟ ଗୁଡ଼ିକ ଏତେ ସୁନ୍ଦର ଭାବରେ ତାହା। ତ ଏହିପରି ଆମେ ମୂଳାଷ୍ଟମୀ ଏବଂ ଦ୍ୱିତୀୟା ଓଷା, ଦ୍ୱିତୀୟା ଓଷା ଘାଣ୍ଟ ବିଷୟରେ ଆମେ ଜାଣିଲେ। ଏହି ପୂଜା ଦ୍ୱିତୀବାହନକ ପୂଜା ଯେଉଁ କରନ୍ତି ମହିଳାମାନେ, ତାକୁ ସେମାନେ ବିଭିନ୍ନ ପ୍ରକାରର ମାନସିକ ରଖିଥାନ୍ତି। ଯେଉଁମାନଙ୍କ ପୁତ୍ର ନ ହେଉଥାଏ, ସେମାନଙ୍କ ପୁତ୍ର ପ୍ରାପ୍ତି ପାଇଁ କରିଥାନ୍ତି କିମ୍ବା ପରିବାରର ସୁଖ ସମୃଦ୍ଧି ଏବଂ ମଙ୍ଗଳ ପାଇଁ ମଧ୍ୟ କରିଥାନ୍ତି। ଆଉ ମଧ୍ୟ ଏହି ପୂଜାରେ ଆମେ ଦେଖିଲେ ଯେ ହେଉଛି କେମିତି ଦ୍ୱିତୀୟା ଓଷା ଘାଣ୍ଟ କରି ସମସ୍ତଙ୍କ ପରିବାର ମଧ୍ୟରେ ବାଣ୍ଟି କୁଣ୍ଟି ଖିଆଯାଏ ଏବଂ ସମସ୍ତଙ୍କର ଘାଣ୍ଟ ତମ ପାଖକୁ ଆସିବ ଆଉ ଏବଂ ଆମ ଘାଣ୍ଟ ସମସ୍ତଙ୍କ ପାଖକୁ ଯିବ। ଏହି ପ୍ରକାର ଗୋଟେ ଭାବର ଆଦାନ ପ୍ରଦାନ ରହିଛି। ଏ ଓଡ଼ିଶା ଭୂମିରେ ଏଇସବୁ ସମ୍ଭବ। ତ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟିକି ଦେଖିଲେ, ଆପଣମାନଙ୍କୁ ମୋର ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ମା ଦୁର୍ଗା ରାଧାଷ୍ଟମୀ ଠାରୁ ଯେଉଁ ଶୟନ କରିଥାନ୍ତି, ଏହି ମୂଳାଷ୍ଟମୀ ବା ଦେବୀ ଉତ୍ଥାପନ ଦିନ ସେ ନିଦ୍ରାରୁ ଉଠିଥାନ୍ତି। ଏହା ଅଷ୍ଟମୀ ତିଥି ମୂଳାଷ୍ଟମୀ କୁହାଯାଏ। ଏହି କୃଷ୍ଣପକ୍ଷ ଅଷ୍ଟମୀ ତିଥିକୁ ମୂଳାଷ୍ଟମୀ କୁହାଯାଏ। ଏହି କୃଷ୍ଣ ପକ୍ଷରେ ଯେଉଁ ଅଷ୍ଟମୀ ତିଥିଟି ପଡ଼ୁଛି ଆଶ୍ୱିନ ମାସର, ସେକୁ ମୂଳାଷ୍ଟମୀ କୁହାଯାଏ ଓ ଦେବୀ ଉତ୍ଥାପନ ଦିବସ କୁହାଯାଏ। ଏହାକୁ ଦେବୀଙ୍କର ଏଇଟାରୁ 16 ପୂଜା ଆରମ୍ଭ ହୋଇଯାଇଥାଏ। ତେଣୁ ଏହାକୁ ଦେବୀ ଉତ୍ଥାପନ ଦିବସ କୁହାଯାଇଥାଏ। ଏହାକୁ ମଧ୍ୟ ବହୁ ବିଧିର ସହିତ ଏହି ଦିବସଟି ପାଳନ କରାଯାଇଥାଏ, କାହିଁକିନା ଦେବୀଙ୍କର ସବୁକିଛି ପର୍ବ ଏଇଠାରୁ ଆରମ୍ଭ ହୋଇଥାଏ। ତେଣୁ ଏହାକୁ ମୂଳାଷ୍ଟମୀ ବା ଦେବୀ ଉତ୍ଥାପନ ଦିନ ବୋଲି କୁହାଯାଏ। ଏହାଦ୍ୱାରା ଆପଣମାନଙ୍କର ସପୋର୍ଟ ମିଳିଲେ ମୁଁ ନିଶ୍ଚୟ ଆଗକୁ ବଢ଼ିପାରିବି ଆଉ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ଉପସ୍ଥାପନ କରିପାରିବି। ତେଣୁ ଦର୍ଶକ ବନ୍ଧୁ, ମୋର ଭିଡ଼ିଓଟିକି ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ମୋତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ କରି ମୋର ଭିଡ଼ିଓକୁ ଦେଖୁଛନ୍ତି, ମୋର ଆପଣମାନଙ୍କ ନିବେଦନ, ଆପଣମାନେ ବି ମଧ୍ୟ ମୋର ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକି ଲାଇକ୍, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯାହା ମୂଳାଷ୍ଟମୀ ଏବଂ ଦ୍ୱିତୀବାହନ ଓଷା ବିଷୟରେ ଆପଣମାନଙ୍କୁ କହିଲି, ଏଥିରେ ଯଦି ମୋର କିଛି ତ୍ରୁଟି ଥାଏ, ତାହେଲେ ଆପଣମାନେ ନିଶ୍ଚୟ ମୋତେ କ୍ଷମା କରିବେ। ଆଉ ମୋର ଭିଡ଼ିଓଟିକି ଦେଖି ନିଶ୍ଚୟ କିଛି ଆନନ୍ଦ ଉପଲବ୍ଧି କରିପାରିବେ, ସେତିକି ହେଉଛି ମୋର ପାଥେୟ। ତେଣୁ ଆପଣମାନେ ସବୁବେଳେ ମୋର ଭିଡ଼ିଓ ଦେଖନ୍ତୁ ଏବଂ କମେଣ୍ଟରେ ମୋତେ କୁହନ୍ତୁ, ମୋର କେଉଁଠି ଯଦି ଭୁଲ ରହୁଛି ବା କିଛି ତ୍ରୁଟି ରହିଯାଉଛି, ତାହେଲେ ମୋତେ କମେଣ୍ଟରେ ଆପଣମାନେ ଲେଖନ୍ତୁ। ମୁଁ ନିଶ୍ଚୟ ଆପଣଙ୍କ କମେଣ୍ଟର ଉତ୍ତର ଦେବି। ତ ଏଇଠି ମୋର ଭିଡ଼ିଓଟିକି ମୁଁ ସମାପ୍ତ କରୁଛି। ଆପଣମାନେ ସମସ୍ତେ ସୁସ୍ଥରେ ଥାଆନ୍ତୁ। ମା ଦୁର୍ଗାଙ୍କ ଦୟାରୁ ଆପଣମାନେ ସମସ୍ତେ ସୁସ୍ଥରେ ଥାଆନ୍ତୁ। ଆସୁଛି ଦୁର୍ଗା ପୂଜା, ଆମେ ସମସ୍ତେ ମିଶିକରି ଦୁର୍ଗା ପୂଜାର ଆନନ୍ଦ ଉପଭୋଗ କରିବା ଏବଂ ଦୁର୍ଗା ପୂଜା ଅବସରରେ ସମସ୍ତେ ସମସ୍ତଙ୍କର ଶୁଭକାମନା କରିବା ଏବଂ ଆମେ ସମସ୍ତେ ଏ ମାଆଙ୍କ ଦର୍ଶନାର୍ଥେ ଦଶହରାରେ ନିଶ୍ଚୟ ଆମେ ମୃଣ୍ମୟୀ ଦେବୀଙ୍କୁ ଦର୍ଶନ କରିବା ପାଇଁ ଯିବା। ତ ଦର୍ଶକ ବନ୍ଧୁ, ମୁଁ ମୋର ଏଇଠାରେ ଭିଡ଼ିଓଟିକି ସମାପ୍ତ କରୁଛି। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।